ରଥଯାତ୍ରାର ଅନ୍ୟ ନାମ? No idea.
ରଥଯାତ୍ରାକୁ ଅନ୍ୟ କେଉଁ ନାଁରେ ରଥଯାତ୍ରା ବୋଲି ଜଣାଯାଏ?
ଘୋଷଯାତ୍ରା।
ଆଉ ବି ଗୋଟେ ନାଁ ଅଛି। ଘୋଷଯାତ୍ରା ଠିକ୍ କହିଲେ, ଆଉ ଗୋଟେ ନାଁ?
ନା।
ଓକେ, ଆପଣ ଠିକ୍ କହିଛନ୍ତି ଗୋଟେ ଆନ୍ସର। ରଥଯାତ୍ରା କେବେ ପାଳନ କରାଯାଏ?
ଆଷାଢ଼ ମାସରେ।
ଆଷାଢ଼ ମାସ କ'ଣ?
ଆଷାଢ଼ ମାସ।
ଆଚ୍ଛା, ନନ୍ଦିଘୋଷ ରଥର ଉଚ୍ଚତା କେତେ?
4ରୁ 5 ଫୁଟ ହେଇଥିବ।
5, 4ରୁ 5।
4ରୁ 5 ନୁହଁ। ଆଗକୁ ଆସୁଛି ପବିତ୍ର ରଥଯାତ୍ରା। ଏଥିପାଇଁ ଶ୍ରୀକ୍ଷେତ୍ର ଠାରୁ ଆରମ୍ଭ କରି ପୁରା ଓଡ଼ିଶା ଚଳଚଞ୍ଚଳ ହୋଇଉଠିଛି। ତେବେ ରଥଯାତ୍ରା ଉପଲକ୍ଷେ ଧରିତ୍ରୀ ଲାଇଭ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ଲୀଳାକୁ ସ୍ୱାଗତ କରୁଛି ମୁଁ ଭବାନୀ। ଯେହେତୁ ଆଗକୁ ରଥଯାତ୍ରା ଆସୁଛି, ତ ରଥଯାତ୍ରାକୁ ନେଇ କିଛି ପ୍ରଶ୍ନ ଚାଲନ୍ତୁ ଆମେ ପବ୍ଲିକଙ୍କୁ ପଚାରିବା, ଆଉ ଯେଉଁମାନେ ସଠିକ୍ ଉତ୍ତର ଦେବେ ସେମାନଙ୍କ ପାଇଁ ଉପହାର ଅଛି। ତା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଅଛି। ଯଦି ଆପଣମାନେ ଏଇ ପ୍ରଶ୍ନର ଉତ୍ତର ଜାଣିଛନ୍ତି, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ, ରଥଯାତ୍ରା ସମୟରେ ରଥ କେଉଁ ଦିଗକୁ ମୁହଁ କରି ରହିଥାଏ? ତେବେ ଯଦି ଏଇ ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ କରି ଜଣାନ୍ତୁ। ଏବେ ଚାଲନ୍ତୁ ଯିବା ପବ୍ଲିକଙ୍କ ପାଖକୁ ଏବଂ ରଥଯାତ୍ରାକୁ ନେଇ କିଛି ପ୍ରଶ୍ନ ପଚାରିବା। ମୁଁ ଯେମିତି କହିଲି, ଯେଉଁମାନେ ସଠିକ୍ ଉତ୍ତର ଦେବେ ସେମାନଙ୍କ ପାଇଁ ଅଛି ଗିଫ୍ଟ ହ୍ୟାମ୍ପର।
ଶ୍ରୀକ୍ଷେତ୍ର ଲୀଳା କେବଳ ଧରିତ୍ରୀ ଲାଇଭ୍ରେ। Powered by Dev Food, Chhatua, the power of nutrition.
ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। ନା?
ବିଜେତା ମଞ୍ଜରୀ ମହାରଣା।
ଆଚ୍ଛା, ଆଗକୁ ଯେହେତୁ ରଥଯାତ୍ରା ଆସୁଛି, ତ ରଥଯାତ୍ରାକୁ ନେଇ ମୁଁ କିଛି ପ୍ରଶ୍ନ ପଚାରିବି। ଯଦି ଠିକ୍ ଉତ୍ତର ଦେଉଛନ୍ତି, ତାହେଲେ ଆପଣଙ୍କୁ ମିଳିବ ଗିଫ୍ଟ ହ୍ୟାମ୍ପର। ରଥଯାତ୍ରାର ଅନ୍ୟ ନାମ କ'ଣ?
ରଥଯାତ୍ରାର ଅନ୍ୟ ନାମ? No idea.
ଜଗନ୍ନାଥଙ୍କ ରଥର ନାମ କ'ଣ?
ନନ୍ଦିଘୋଷ।
ନନ୍ଦିଘୋଷର ଉଚ୍ଚତା କେତେ, ନନ୍ଦିଘୋଷ ରଥର?
ଏତେ ତ ଡେପ୍ଥରେ ଜାଣିନି ଫିଲହାଲ। I would guess 45 feet. ହଁ।
ସୁଭଦ୍ରାଙ୍କ ରଥର ନାଁ କ'ଣ?
ସୁଭଦ୍ରାଙ୍କ ରଥର ନେମ୍ ନୋ ଆଇଡ଼ିଆ। କିଛି ବି ଆଇଡ଼ିଆ ନାହିଁ ସେ ବିଷୟରେ।
ପ୍ରଭୁ ବଳଭଦ୍ରଙ୍କର ରଥର ନାମ କ'ଣ?
ତାଳଧ୍ୱଜ।
ରଥ କାମ କେବେଠୁ ଆରମ୍ଭ ହୁଏ?
ଅକ୍ଷୟ ତୃତୀୟା ପରେ ପରେ ହିଁ ଆରମ୍ଭ ହୁଏ।
ରଥଯାତ୍ରା ପାଇଁ ପ୍ରଥମେ କାହାର ରଥ ତିଆରି କରାଯାଏ ଜାଣିଛନ୍ତି? ପ୍ରଥମେ ଜଗନ୍ନାଥଙ୍କର, ବଳଭଦ୍ର ନା ସୁଭଦ୍ରାଙ୍କର?
ବଳଭଦ୍ରଙ୍କର ହିଁ ହଉଥିବ, ଯେହେତୁ ବଡ଼ ଭାଇ ସେ। ଆଜ୍ଞା।
ତେବେ ଶ୍ରୀକ୍ଷେତ୍ର ଲୀଳାରେ ଆଜି କିଛି ପ୍ରଶ୍ନ ଆମେ ପଚାରିଥିଲୁ, ସେଥିମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଦେଇଥିବାରୁ ଦେବ ଫୁଡ୍ ତରଫରୁ ମିଳୁଛି ତାଙ୍କୁ ଗିଫ୍ଟ ହ୍ୟାମ୍ପର। ରଥଯାତ୍ରାକୁ ଅନ୍ୟ କେଉଁ ନାଁରେ ରଥଯାତ୍ରା ବୋଲି ଜଣାଯାଏ?
ଘୋଷଯାତ୍ରା।
ଆଉ ବି ଗୋଟେ ନାଁ ଅଛି। ଘୋଷଯାତ୍ରା ଠିକ୍ କହିଲେ, ଆଉ ଗୋଟେ ନାଁ? ଓକେ, ଆପଣ ଠିକ୍ କହିଛନ୍ତି ଗୋଟେ ଆନ୍ସର। ରଥ ନିର୍ମାଣ ପାଇଁ କେବେଠାରୁ କାଠ ଅଣା ହୁଏ, ମାନେ କାଠ ଚିରା କେବେଠାରୁ ଆରମ୍ଭ ହୁଏ?
ନା ନା।
ଆଚ୍ଛା, ରଥ ନିର୍ମାଣ କେଉଁ କାଠରେ ହୁଏ?
ଦାରୁ ବ୍ରହ୍ମ।
ଆଚ୍ଛା, ଜଗନ୍ନାଥଙ୍କ ରଥର ନାମ କ'ଣ?
ନନ୍ଦିଘୋଷ।
ନନ୍ଦିଘୋଷ।
ସୁଭଦ୍ରାଙ୍କ ରଥର ନାମ କ'ଣ?
ଦର୍ପ, ନାଇଁ ନାଇଁ, ଦର୍ପଦଳନ।
ଦର୍ପଦଳନ।
ନନ୍ଦିଘୋଷର ଉଚ୍ଚତା କେତେ, ନନ୍ଦିଘୋଷ ରଥର? ବଳଭଦ୍ର ରଥଙ୍କର ନାମ କ'ଣ?
ତାଳଧ୍ୱଜ।
ତାଳଧ୍ୱଜ।
ରଥଯାତ୍ରା ପାଇଁ ରଥ କାମ କେବେଠୁ ଆରମ୍ଭ ହୁଏ?
ଅକ୍ଷୟ ତୃତୀୟା।
ଅକ୍ଷୟ ତୃତୀୟା।
ଏଇଟା ଦି ଜଣ ଠିକ୍ କହିଛନ୍ତି, ଆଗରୁ ବି ଠିକ୍ କହିଛନ୍ତି। ଜଗନ୍ନାଥ ଯେତେବେଳେ ବାହାରନ୍ତି, ତାଙ୍କର ଯେଉଁ ସାରଥି ଥାଆନ୍ତି ରଥର, କିଏ? ନନ୍ଦିଘୋଷ ରଥ ଯେତେବେଳେ ଗଡ଼ିଥାଏ, ସାରଥି କିଏ? ଆଚ୍ଛା, ନନ୍ଦିଘୋଷ ନାମ କିଏ ଦେଇଥିଲେ? ଜଗନ୍ନାଥ ରଥର ନାଁ ନନ୍ଦିଘୋଷ କିଏ ଦେଇଥିଲେ?
ନା ନା।
ରଥଯାତ୍ରାର ଅନ୍ୟ ନାମ କ'ଣ?
ଘୋଷଯାତ୍ରା।
ଆଉ ଗୋଟେ ବି ନାଁ ଅଛି। ଘୋଷଯାତ୍ରା ଠିକ୍ କହିଲେ, କିନ୍ତୁ ଆଉ ଗୋଟେ ବି ନାଁ ଅଛି। ରଥଯାତ୍ରା କେବେ ପାଳନ କରାଯାଏ?
ଆଷାଢ଼ ମାସରେ। ଆଷାଢ଼ ମାସ।
ଆଚ୍ଛା, ଜଗନ୍ନାଥଙ୍କ ରଥର ନାଁ କ'ଣ?
ନନ୍ଦିଘୋଷ।
ନନ୍ଦିଘୋଷ ରଥର ଉଚ୍ଚତା କେତେ?
ଉଚ୍ଚତା କହିପାରିବିନି।
ମା ସୁଭଦ୍ରାଙ୍କ ରଥର ନାମ କ'ଣ?
ଦର୍ପଦଳନ।
ପ୍ରଭୁ ବଳଭଦ୍ରଙ୍କର ରଥର ନାମ କ'ଣ?
ତାଳଧ୍ୱଜ।
ତିନିଟା ଉତ୍ତର ଦେଲେଣି, ଆଉ ଦୁଇଟି ଯଦି ଉତ୍ତର ଠିକ୍ ଦେବେ, ତାହେଲେ ଆପଣଙ୍କୁ ଗିଫ୍ଟ ହ୍ୟାମ୍ପର ଅଛି। କେଉଁ ଦିନ ରଥଖଳାରୁ ସିଂହଦ୍ୱାର ଯାଏଁ ରଥ ଟଣାଯାଏ? ରଥ ନିର୍ମାଣ କେଉଁ କାଠରେ କରାଯାଏ କହିପାରିବେ?
ନିମ୍ବ କାଠ।
ଆଚ୍ଛା, ଜଗନ୍ନାଥ ରଥ ନନ୍ଦିଘୋଷ, ଜଗନ୍ନାଥଙ୍କ ରଥଙ୍କର ନାମ ନନ୍ଦିଘୋଷ କିଏ ରଖିଥିଲେ?
ଇନ୍ଦ୍ରଦେବ।
ରଥଯାତ୍ରା ପାଇଁ ରଥ କାମ କେବେଠୁ ଆରମ୍ଭ ହୋଇଥାଏ?
ବୈଶାଖ ମାସ।
ଗୋଟେ ଅକେଜନ, ଆପଣଙ୍କୁ ଗୋଟେ ହିଣ୍ଟସ୍ ବି ଦେଇଦେଲି। ସମସ୍ତେ ସେଲିବ୍ରେସନ କରନ୍ତି।
ଏବେ ହିଁ ଯାଇଥିଲା ନା, ଅକ୍ଷୟ ତୃତୀୟା।
ଠିକ କହିଛନ୍ତି। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍, ରଥଯାତ୍ରା ପାଇଁ ପ୍ରଥମେ କାହାର ରଥ ତିଆରି କରାଯାଏ? ପ୍ରଥମେ କାହାର ରଥ ତିଆରି ହୁଏ?
ରଥଯାତ୍ରା ପାଇଁ ବଳଭଦ୍ରଙ୍କ ହିଁ ତିଆରି ହୁଏ।
ତେବେ ଶ୍ରୀକ୍ଷେତ୍ର ଲୀଳାରେ ରଥଯାତ୍ରାକୁ ନେଇ କିଛି ପ୍ରଶ୍ନ ଆମେ ପଚାରିଥିଲୁ। ହର୍ଷବର୍ଦ୍ଧନ ବହୁତ ଭଲ ଭାବରେ କିଛି ପ୍ରଶ୍ନର ସଠିକ ଉତ୍ତର ଦେଇଥିବାରୁ ଦେବ ଫୁଡ ତରଫରୁ ତାଙ୍କୁ ମିଳୁଛି ଗିଫ୍ଟ ହ୍ୟାମ୍ପର। ରଥଯାତ୍ରାକୁ କେଉଁ ନାମରେ କୁହାଯାଏ? ରଥଯାତ୍ରାର ଅନ୍ୟ ନାମ କ'ଣ? ଆଚ୍ଛା, ରଥଯାତ୍ରା କେବେ ପାଳନ କରାଯାଏ?
ଆମର ଏ ଯୋଉ ବାହୁଡ଼ା।
ଆଚ୍ଛା, ଜଗନ୍ନାଥଙ୍କ ରଥର ନାମ କ'ଣ?
ନନ୍ଦିଘୋଷ।
ମା ସୁଭଦ୍ରାଙ୍କ ରଥର ନାମ କ'ଣ?
କହିପାରିବିନି ମ୍ୟାଡ଼ାମ।
କହିପାରିବେନି?
ଜାଣିନି।
ଆଚ୍ଛା, ରଥଯାତ୍ରା ପାଇଁ ରଥ କାମ କେବେଠୁ ଆରମ୍ଭ ହୋଇଥାଏ?
ଗୁଣ୍ଡିଚା ପର୍ବ।
ରଥଯାତ୍ରାର ଅନ୍ୟ ନାମ କ'ଣ?
ନନ୍ଦିଘୋଷ।
ଘୋଷଯାତ୍ରା।
ଘୋଷଯାତ୍ରା।
ରଥଯାତ୍ରା କେବେ ପାଳନ କରାଯାଏ?
ଆଷାଢ଼ ମାସରେ।
ଆଷାଢ଼ ମାସରେ।
କୋଉ ତିଥି? ଆଷାଢ଼ ମାସରେ କୋଉ ପକ୍ଷ?
କେବେ ଜାଣିନି।
ଜଗନ୍ନାଥଙ୍କ ରଥର ନାମ କ'ଣ?
ନନ୍ଦିଘୋଷ।
ନନ୍ଦିଘୋଷ।
ନନ୍ଦିଘୋଷ ରଥର ସାରଥୀ କିଏ ଥିଲେ? କିଏ?
ଗରୁଡ଼।
ନା।
ଅର୍ଜୁନ।
ଆଚ୍ଛା, ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ କିଏ ରଖିଥିଲେ? କିଏ ଦେଇଥିଲେ?
ବ୍ରହ୍ମା।
ଟିକେ ଚିନ୍ତା କରନ୍ତୁ, କହିଦେବେ ଟିକେ।
ଇନ୍ଦ୍ର, ଇନ୍ଦ୍ର।
ଠିକ ଆନ୍ସର ଦେଇଛନ୍ତି। ଆଚ୍ଛା, ନନ୍ଦିଘୋଷ ରଥର ଉଚ୍ଚତା କେତେ?
4ରୁ 5 ଫୁଟ ହେଇଥିବ।
5, 4ରୁ 5।
4ରୁ 5 ନୁହଁ, ଦିଟା ଯାକ ମିଶେଇ ଦିଅନ୍ତୁ।
ଆଉ 9 ଫୁଟ।
ନା।
10 ଫୁଟ।
ଦିଟା ଯାକ ଏକାଥରକେ କୁହନ୍ତୁ। କେତେ?
5ରେ।
10 ମଣିଷ।
ନାଇଁ, ଆପଣ 4 5 କହିଲେ, କେତେ?
45 ଫୁଟ।
45 ଫୁଟ।
ହଁ, 4ରୁ 5 କହିଲେ, 4ରୁ 5 ନୁହଁ, ସେଟା ହେଉଛି 45 ଫୁଟ। ଆଚ୍ଛା, ସୁଭଦ୍ରାଙ୍କ ରଥର ନାମ କ'ଣ?
ଦେବଦଳନ।
ଦେବଦଳନ।
ପ୍ରଭୁ ବଳଭଦ୍ରଙ୍କ ରଥର ନାମ କ'ଣ?
ତାଳଧ୍ୱଜ। ତାଳଧ୍ୱଜ ରଥ।
ତାଳଧ୍ୱଜ।
ଆଚ୍ଛା, ପ୍ରଥମେ କାହାର ରଥ ତିଆରି କରାଯାଏ?
ବଳଭଦ୍ରଙ୍କର ତିଆରି, ସେ ଯେହେତୁ ବଡ଼, ତାଙ୍କର ହିଁ କରାହଉଥିବ।
ହଁ। ବଳଭଦ୍ର।
ତେବେ ଶ୍ରୀକ୍ଷେତ୍ର ଲୀଳାରେ ଆମେ ରଥଯାତ୍ରା ବିଷୟରେ କିଛି ପ୍ରଶ୍ନ ପଚାରିଥିଲୁ। ଆମ ପାଖରେ ଏଇଠି 2 ଜଣ ଅଛନ୍ତି, ରଶ୍ମି ରଞ୍ଜନ ଏବଂ ଅନିତା ସାହୁ। କିଛି ପ୍ରଶ୍ନର ସଠିକ ଉତ୍ତର ଦେଇଥିବାରୁ ଦେବ ଫୁଡ ତରଫରୁ ତାଙ୍କୁ ମିଳୁଛି ଉପହାର। ତେବେ ରଥଯାତ୍ରାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ଲୀଳାରେ ଆଜି କିଛି ପବ୍ଲିକଙ୍କୁ ରଥଯାତ୍ରା ରିଲେଟେଡ୍ କିଛି ପ୍ରଶ୍ନ ପଚାରିଥିଲୁ, ଆଉ ଯେଉଁମାନେ ସଠିକ ସଠିକ ଉତ୍ତର ଦେଇଥିଲେ ସେମାନଙ୍କୁ ମିଳିଥିଲା ଗିଫ୍ଟ ହ୍ୟାମ୍ପର। ତେବେ ଆପଣମାନେ ଯଦି ଏହି ସବୁ ପ୍ରଶ୍ନର ଉତ୍ତର ଜାଣିଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଭୁବନେଶ୍ୱରରୁ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।